ବ୍ରହ୍ମପୁର ବନଖଣ୍ଡ ଅଧୀନରେ କୁମ୍ଭୀରଙ୍କ ପାଇଁ ସଂରକ୍ଷିତ ରହିଛି ଘୋଡାହାଡ ଡ୍ୟାମ୍। ଏହି ଡ୍ୟାମ୍ରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଘଡ଼ିଆଳ କୁମ୍ଭୀର। ତେବେ ଉକ୍ତ ଅଞ୍ଚଳରେ ଥିବା କୁମ୍ଭୀରଙ୍କ ସଂଖ୍ୟା ଜାଣିବା ନିମନ୍ତେ ବନ ବିଭାଗ ପକ୍ଷରୁ ପ୍ରତିବର୍ଷ ଏହାର ଗଣନା କରାଯାଇଥାଏ। ବିଗତ ବର୍ଷ ଏହି ଡ୍ୟାମ୍ ଓ ଏହାର ଆଖପାଖ ବନ୍ଧମାନଙ୍କରେ ମୋଟ 65 ଗୋଟି କୁମ୍ଭୀର ଦେଖିବାକୁ ମିଳିଥିଲା। ଚଳିତ ଥର ଏହାର ଗଣନା କାର୍ଯ୍ୟ ଶେଷ ହୋଇଯାଇଥିବା ବେଳେ 20ଟି ଗଣନା କେନ୍ଦ୍ରରେ 50 ଜଣ କର୍ମଚାରୀ ଏଥିରେ ନିୟୋଜିତ ଥିଲେ। ସେଥିମଧ୍ୟରୁ ଘୋଡାହାଡ ଡ୍ୟାମ୍ ପରିସରରେ 10ଟି ଗଣନା କେନ୍ଦ୍ର ଥିବାବେଳେ ଏହାର ଆଖପାଖ ଗ୍ରାମରେ 10ଟି ପୋଖରୀକୁ ଗଣନା କେନ୍ଦ୍ର ଭାବେ ନିଆଯାଇଥିଲା। 3 ଦିନ ଧରି ସମସ୍ତ କେନ୍ଦ୍ରରେ କର୍ମଚାରୀମାନେ ଗଣନା କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ ଡ୍ୟାମ୍ ପରିସରରେ 53 ଗୋଟି ଏବଂ ଅନ୍ୟ 10ଟି ଗଣନା କେନ୍ଦ୍ରରେ 19 ଗୋଟି କୁମ୍ଭୀର ଦେଖିବାକୁ ମିଳିଛି।
କୁମ୍ଭୀର ଗଣନା ଆମର ସରିଯାଇଛି। ଘୋଡ଼ାହାଡ଼ରେ ପ୍ରାୟ 10ଟି ସେଗମେଣ୍ଟ କରାହେଇଥିଲା। 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଗଣନା ଚାଲିଲା। ଆଉ ତା ଆଖପାଖର ଥିବା 10ଟା ପଣ୍ଡ ପୋଖରୀ ସେଠି ମଧ୍ୟ କରାଯାଇଥିଲା। ତ ସବୁ କାଉଣ୍ଟିଂ ସରିଲା ପରେ 11 ତାରିଖ ପରେ ଆମେ ହିସାବ କଲା ପରେ ପାଇଲୁ ଯେ 72ଟି କୁମ୍ଭୀର ଟୋଟାଲ୍ ଅଛନ୍ତି। ଗଣନା କାର୍ଯ୍ୟରେ ଆମର ଟିମ୍ ଗଠନ କରାଯାଇଥିଲା। ଘୋଡ଼ାହାଡ଼ରେ ଯେମିତି କହିଲି 10ଟି ସେଗମେଣ୍ଟ ହେଇଥିଲା। ପ୍ରତ୍ୟେକ ସେଗମେଣ୍ଟ ପିଛା ଜଣେ ଅଫିସର ଆଉ ଜଣେ ସ୍କ୍ୱାଡ଼ ମେମ୍ବର ଆଉ ବୋଟ୍ ଦିଆହେଇଥିଲା। ଆଉ ଅନ୍ୟାନ୍ୟ ପଣ୍ଡ ଗୁଡ଼ା ପାଇଁ ମଧ୍ୟ ଜଣେ ଫରେଷ୍ଟ ଅଫିସର ଆଉ ଜଣେ ସ୍କ୍ୱାଡ଼ ମେମ୍ବର ରହିଥିଲେ। ଆଉ ତା'ର ଗଣନା ପ୍ରକ୍ରିୟା ସେ ଅନୁସାରେ ଶେଷ ହେଲା ପରେ ସମସ୍ତଙ୍କ ରିପୋର୍ଟକୁ କମ୍ପାଇଲ୍ କରାଯାଇକି 11 ତାରିଖ ପରେ ବାହାର କରାଗଲା ଫାଇନାଲ୍ ରିପୋର୍ଟ।
ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ।